4 ଚୌକି 5 ପ୍ରାର୍ଥୀ, ଚତୁର୍ଥ ଚୌକିରେ ବସିବ କିଏ? ଦତ୍ତେଶ୍ୱର ନା ଦିଲ୍ଲୀପ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟସଭା ନିର୍ବାଚନ ପାଇଁ ହୋଇଥିବା ପ୍ରାର୍ଥୀପତ୍ର ଯାଞ୍ଚରେ 5 ପ୍ରାର୍ଥୀଙ୍କର ନାମାଙ୍କନ କାଏମ ରହିଛି। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଜେଡି କଂଗ୍ରେସ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀପତ୍ର କାଏମ ରହିଛି। ଚତୁର୍ଥ ଆସନ ପାଇଁ ଲଢ଼େଇ ଜୋରଦାର ହେବ ବୋଲି ଚିତ୍ର ତ ସ୍ପଷ୍ଟ ହୋଇଯାଇଛି। ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଏବଂ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ରାୟଙ୍କ ମଧ୍ୟରେ କାଣ୍ଟେକେ ଟକ୍କର ହେବ। ଦତ୍ତେଶ୍ୱର ହୋତାଙ୍କ ପାଖରେ ବିଜେଡି, କଂଗ୍ରେସ, ସିପିଏମ୍ ସଦସ୍ୟଙ୍କର ଭୋଟ ମିଶି 33 ଭୋଟ ଥିବାବେଳେ ଦିଲ୍ଲୀପ ରାୟଙ୍କ ପାଖରେ ବିଜେପିର 22 ଭୋଟ ରହିଛି। ବିଜେଡିରୁ ନିଲମ୍ବିତ 2 ବିଧାୟକଙ୍କର ଭୋଟ ଦିଲ୍ଲୀପ ରାୟଙ୍କ ପଟକୁ ଯିବ ବୋଲି ଆଲୋଚନା ହେଉଛି। ତେଣୁ ଦିଲ୍ଲୀପଙ୍କୁ କ୍ରସ୍ ଭୋଟିଂ ଜରିଆରେ ବାକି 6ଟି ଭୋଟ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ ଉପରେ ଆଖି ରଖିଛନ୍ତି ଦିଲ୍ଲୀପ। ଦିଲ୍ଲୀପ ବିଜୟୀ ହେବେ ବୋଲି ବିଜେପି ଦମ୍ଭୋକ୍ତି ଦେଖାଉଥିବା ବେଳେ ଡାକ୍ତର ହୋତାଙ୍କର ବିଜୟ ନେଇ କନଫିଡେଣ୍ଟ ଅଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଦିଲ୍ଲୀପ ରାୟଙ୍କର ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ।
ଭବିଷ୍ୟତ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ। କାଲି ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ let us wait and watch. ଗୋଟିଏ ନିର୍ବାଚନ ରାଜନୀତିର ସବୁ କିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ।
ବିଜୁ ଜନତା ଦଳର ଭୋଟ, କଂଗ୍ରେସର ଭୋଟ ମିଳିତ ଭାବରେ ଆମର ଯିବ ଡାକ୍ତର ସାହେବଙ୍କୁ ଯିବ, ଦନ୍ତେଶ୍ୱର ହୋତାଙ୍କୁ ଯିବ, ନିଶ୍ଚିତ ଭାବରେ ସେ ଜିତିବେ।
ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ସମୀକରଣକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ଏହାକୁ ସୁବିଧାବାଦୀ ରାଜନୀତି କହୁଥିବା ବେଳେ କଂଗ୍ରେସ କହିଛି ଏହା ଆବଶ୍ୟକତା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବିଜେଡି କଂଗ୍ରେସ ଏକ ହୋଇଛନ୍ତି। ନିରଞ୍ଜନଙ୍କର ଆକଳନ, ଦିଲ୍ଲୀପ ରାୟ କଂଗ୍ରେସ ଭୋଟ ଭାଙ୍ଗି ପାରିବେନି, ବରଂ ବିଜେଡିର ଭୋଟ ଭାଙ୍ଗିପାରେ। ସେପଟେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି, ଲିମିଟେଡ୍ ସମୟ ପାଇଁ କଂଗ୍ରେସ ସହ ଆମର ବୁଝାମଣା ହୋଇଛି। ଏହା କେବଳ ରାଜ୍ୟସଭା ନିର୍ବାଚନ ପାଇଁ। ଉଭୟ ଦଳ ବିଚାର କଲେ ଦୁଇ ଦଳର ଭୋଟ ବଞ୍ଚୁଥିବାରୁ ପ୍ରାର୍ଥୀ ଦେବାକୁ। ତେଣୁ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀକୁ କଂଗ୍ରେସ ସମର୍ଥନ ଦେଲା। ବିଜେପି କହିଛି, ବିଜେଡିର ଡଙ୍ଗା ବୁଡୁଥିବାରୁ ସାହାରା ପାଇଁ କଂଗ୍ରେସର ହାତ ଧରିଛି।
ବିଜେଡି କଂଗ୍ରେସ ସମୀକରଣ କିଛି ତାର ନୂତନତା କ'ଣ ଅଛି? ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି। ତେଣୁ ଏ ସମୀକରଣ ହେଇଛି।
କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା।
ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏଇ ସମୟରେ ଯଦି ଆଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି। ତାଙ୍କର ସୁବିଧା, ତାଙ୍କୁ ଯେତେବେଳେ ଯେଉଁଠି ଦରକାର ସୁବିଧା ତାଙ୍କ ସାଙ୍ଗରେ ରହୁଛନ୍ତି।
9 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 16 ତାରିଖରେ ରାଜ୍ୟସଭା ପାଇଁ ଭୋଟ ଗ୍ରହଣ ହେବ। ବିଜେପିରୁ 2 ଜଣ, ବିଜେଡିର ଜଣେ ପ୍ରାର୍ଥୀ ଜିତିବା ନିଶ୍ଚିତ ଥିବାବେଳେ ଦୁଇ ସ୍ୱାଧୀନଙ୍କ ଭିତରୁ କିଏ ବାଜିମାତ କରୁଛି ତାହା ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।